ଏଠାରେ ଯେଉଁମାନେ ରୋଗୀ ସେବା ପାଇଁ ଶ୍ରମିକମାନେ ଅଛନ୍ତି, ତାଙ୍କୁ ବେଆଇନ ଭାବେ ଏମାନେ ଛଟେଇ କରୁଛନ୍ତି। ଯଦି ଗୋଟେ ଓଡ଼ିଆ ଶ୍ରମିକ ତା ପେଟ ପାଟଣା ପାଇଁ ପଦେ କହିଦେଲା, ତାକୁ ରାତି ଅଧିଆ ବେଆଇନ ଭାବେ ଏମାନେ ଛଟେଇ କରୁଛନ୍ତି। ତେଣୁ ଭାରତୀୟ ମଜଦୁର ସଂଘ ତରଫରୁ ଆମେ ବାରମ୍ବାର ତାଙ୍କୁ ଅନୁରୋଧ କରୁଥିଲୁ କି ଯେଉଁମାନଙ୍କୁ ବେଆଇନ ଭାବେ ଛଟେଇ କରୁଛନ୍ତି, ତାଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ। ତାକୁ ନ ଦେଇ ଇଏ ଯେଉଁ ଆପୋଲୋ ହସ୍ପିଟାଲ ଜଣେ ଅଣ ଓଡ଼ିଆ ସିଓ ଅଛନ୍ତି, ସିଏ ଓଲଟି ଭାରତୀୟ ମଜଦୁର ସଂଘକୁ ଧମକ ଦେଉଛନ୍ତି କି ଆମର ଅଧିକାର ନାହିଁ ଏଠି ଆନ୍ଦୋଳନ କରିବା ପାଇଁ। କେତେ ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ମାଟିରେ ଗୋଟେ ଅଣ ଓଡ଼ିଆ ଅଫିସର ଆମକୁ ଧମକି ଦେବ ଆମର ଆନ୍ଦୋଳନ କରିବାର ଅଧିକାର ନାହିଁ। ତେଣୁ ଯେ ଆଲୋକ ଶ୍ରୀବାସ୍ତବ ବୋଲି ଜଣେ ସିଇଓ ଅଛନ୍ତି। ଆଜି ଆମେ ଆନ୍ଦୋଳନ ଆରମ୍ଭ କରିଛୁ ଆପୋଲୋ ହସ୍ପିଟାଲ ଭୁବନେଶ୍ୱର ସାମ୍ନାରେ। ଆମେ ଆଜି ଆପଣଙ୍କ ମାଧ୍ୟମରେ ଚେତାବନୀ ଦେବାକୁ ଚାହୁଁ, ଆଗାମୀ ଦିନରେ ଆସନ୍ତାକାଲି ସାରା ଜିଲ୍ଲାପାଳ ଅଫିସ ଓଡ଼ିଶା ସାରା ଯେତେ ଅଛନ୍ତି ଘେରାଉ କରି ଆମେ ଆପୋଲୋ ହସ୍ପିଟାଲ ବନ୍ଦ କରାଯାଉ ବୋଲି ଗୋଟେ ଦାବିପତ୍ର ଦେବୁ ଏବଂ ଯେତେ ଆଉଟଲେଟ୍ ଅଛି ତା ଆଗରେ ପ୍ରତିବାଦ ହେବ, ଜନସାଧାରଣଙ୍କୁ ସଚେତନ କରାଯିବ। ଇଏ ଆପୋଲୋ ହସ୍ପିଟାଲ ବିରୁଦ୍ଧରେ ଆହୁରି ବ୍ୟାପକ ଆନ୍ଦୋଳନ କରାଯିବ। ନିଶ୍ଚିତ ଭାବେ ଦୀର୍ଘ 4-5 ମାସ ହେଲା ଇଏ କର୍ମଚାରୀମାନଙ୍କୁ ଛଟେଇ କରିଛନ୍ତି। ଆମେ ବାରମ୍ବାର ଆଲୋଚନା କରିଛୁ, ବାରମ୍ବାର ଶ୍ରମ ବିଭାଗ ସହିତ ମଧ୍ୟ ଆମେ ଲିଆସନିଂରେ ଥିଲୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏମାନେ ଆଡାମେଣ୍ଟ କରି ସେଠି ଆଲୋଚନାକୁ ଯାଉନାହାନ୍ତି ଏବଂ ମନମୁଖୀ ଶାସନ ଚଲେଇଛନ୍ତି, ଯାହାର ପ୍ରତିବାଦରେ ଆମେ ବାଧ୍ୟ ହୋଇ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ।